6 ବର୍ଷରୁ ଷ୍ଟାର୍ଟ କରିଛନ୍ତି। ସେ ବି ଆଉ ଗୋଟେ ବ୍ରାହ୍ମଣ ଘର ପିଲା, 6 ବର୍ଷରୁ ଷ୍ଟାର୍ଟ କରିଛନ୍ତି। 2016-17ରୁ ସେ ତାର ଭାଇରାଲ ହେଲା। ଆପଣ ସର୍ଚ୍ଚ କଲେ ମିଳିବ, ପଢନ୍ତୁ, ଦେଖନ୍ତୁ। ଏଡ଼େ ସୁନ୍ଦର କଥା କହୁଛନ୍ତି ଅମୃତ ଦାସ। ମୁଁ ଭାବୁଛି ତ ସିଏ ଗୋଟେ ଦ୍ୱିତୀୟ ପ୍ରଭୁପାଦ। ପ୍ରଭୁପାଦ ଜାଣିଛନ୍ତି ତ? ପ୍ରଭୁପାଦ ଜାଣିଛନ୍ତି ନା ନାଇଁ? ଯଦି ଜାଣିନାହାନ୍ତି ଆଜ୍ଞା, ଦୁର୍ଭାଗ୍ୟ କଥା। ଯେ କି ଆମେରିକା ଯାଇକି 70 ବର୍ଷ ବୟସରେ, ଆଜି ଯଦି ଇଣ୍ଡିଆରେ ଇଣ୍ଟରନ୍ୟାସନାଲରେ ସଂକୀର୍ତ୍ତନ ମହାମନ୍ତ୍ର ହଉଛି ଆକର୍ଡିଂ ଟୁ ପ୍ରଭୁପାଦ। 70 ବର୍ଷ ବୟସରେ ଆମେରିକା ଯାଇଥିଲେ, 40 ଟଙ୍କା ଖର୍ଚ୍ଚ କରିକି ଭଙ୍ଗା ଛତା ଗୋଟେ ଧରିକି ଆଉ ଗୋଟେ ଭଙ୍ଗା ଟ୍ରଙ୍କ ନେଇଥିଲେ। ଆଉ ଭଙ୍ଗା ଟ୍ରଙ୍କ ଭିତରେ ଗଙ୍ଗା ଜଳ ଟିକେ ଥିଲା। ଯେତେବେଳେ ରାତିରେ ଏମିତି ଲୋକମାନଙ୍କୁ ବସିକି କଥା ହୁଅନ୍ତି, ସବୁ ପେଟେ ପିଇକି ଆସନ୍ତି, ତାଙ୍କର ଗୋଡ ରଖିକି କିଏ ଶୁଣନ୍ତି, କେତେ ଶୁଣନ୍ତି ନାହିଁ। ଆଉ ବଡ କଥା ହେଲା ହାଲୁଆ, ଆମର ଓଡିଶାର ହାଲୁଆ ସବୁଠୁ ମିଠା, ସେ ହାଲୁଆ ଧରିକି ଯାଆନ୍ତି। ସେ ଖାଇ ଖାଇ ଏମିତି ଦିନେ ଏମିତି ସେତେବେଳେ ଯୋଉ କୁହାଲା ପ୍ରହ୍ଲାଦ କଥା, ପ୍ରହ୍ଲାଦ କହିଥିଲେ, ହେ ପ୍ରଭୁ ନୃସିଂହ, ହେ ମହାପ୍ରଭୁ, ମୁଁ ସିନା ମୁକ୍ତି ହେବି, ମୋର ଅସୁର ପିଲାମାନେ କଣ ହେବେ? ସେତେବେଳେ ଭଗବାନ କହିଲା, ତମେ ଆସ ହେ, ତମେ ତ ଜିତିବ, ତମେ ତ ମୁକ୍ତି ହବ, ତାଙ୍କର କାହିଁ? ସେତେବେଳେ ପ୍ରହ୍ଲାଦ କାନ୍ଦି କାନ୍ଦି କହିଲା, ମୁଁ ନିଜେ ମୁକ୍ତି ହେବା ଠିକ ନୁହଁ, ମୁଁ ଯଦି ମୁକ୍ତି ହେବି ଅନ୍ୟ ମୋର ଅସୁର ଜାତି କଣ ହେବେ? ସେ କାନ୍ଦି କାନ୍ଦି ସେ 42ଟି ଶ୍ଲୋକ, 42ଟି ଶାସ୍ତ୍ର କହିଛନ୍ତି। ତାପରେ ସତକୁ ସତ ଅସୁର ପିଲାମାନେ ସବୁ ଆସିଲେ, ପ୍ରହ୍ଲାଦ ପାଖରେ ଶୁଣିଲେ। ତ ସେମିତି ଯେତେବେଳେ ଆମର ଇସ୍କନ ଷ୍ଟାର୍ଟ କରିବାକୁ ଯାଉଛନ୍ତି ପ୍ରଭୁପାଦ ଆମେରିକାରେ, ସେ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କଲେ ନୃସିଂହଙ୍କୁ। ଆଉ ନୃସିଂହ ନିହାତି ସହାୟତା ହେଲେ। ଯୋଉମାନେ ଏମିତି ପିଇକି ପେଟେ ଆସିଥିଲେ, ଏମିତି କେତେ ଦିନ ହେଇ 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 10,000 ଶିଷ୍ୟ ବନେଇଲେ। ଦେଖନ୍ତୁ।
ହରି।
10,000 ଶିଷ୍ୟ ବନେଇଲେ। ଆଜି ଆପଣ ତ 10,000 ଶିଷ୍ୟ ସେତେବେଳେ ବନେଇଥିଲେ। ଆଜି ଆପଣ ଯେତେ ଷ୍ଟେଟ ଅଛି ୱାର୍ଲଡରେ ଆପଣ ସର୍ଚ୍ଚ କରନ୍ତୁ, କୌଣସି ଜାଗାରେ ଏମିତି ଇସ୍କନ ମନ୍ଦିର ନାହିଁ, ଇସ୍କନର ଲୋକ ନାହିଁ, ମହାମନ୍ତ୍ର କିଏ ବୋଲିନି ବୋଲେ ବାହାରିବ ନାହିଁ। ଆପଣ ଆଖି ବନ୍ଦ କରି ହାତ ପକେଇଲେ ସବୁ ଷ୍ଟେଟରେ, ସବୁ କଣ୍ଟ୍ରିରେ ଆପଣ ଇସ୍କନର ଗୋଟେ ଗୋଟେ ଭକ୍ତ ମିଳିବେ। ସେ ଭାବିଥିଲା 70 ବର୍ଷ ମୁଁ କାହିଁ ଯାଆନ୍ତି ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଆସିବ ଆଜ୍ଞା, ସେଇ ଲୋକ ତ ଆପଣ ଇଣ୍ଡିଆରେ କହିଥାନ୍ତେ, କାହିଁକି କହିଲେ ନାହିଁ ଇଣ୍ଡିଆରେ? ଗୋଟେ ରିକ୍ସା ବାଲା ଯଦି ଆପଣ କହିବେ ସଂସ୍କୃତର ଗୀତାର ଶ୍ଲୋକ ଅନର୍ଗଳ ଗାଇକି ଯିବ। ବେଦ ଜାଣନ୍ତି, ବେଦାନ୍ତ ଜାଣନ୍ତି ନାହିଁ। ଅର୍ଥାତ ଗୀତା ଶ୍ଲୋକ ସମସ୍ତେ ଜାଣନ୍ତି, ତାର ଭାବାର୍ଥ କି ଜାଣନ୍ତି ନାହିଁ। ଗୀତା କିଏ ପଢିବ ନାହିଁ? ଗୋଟେ ପିଲା ମଧ୍ୟ ଅନର୍ଗଳ ଗାଏ, ଗୋଟେ ରିକ୍ସା ବାଲା ମଧ୍ୟ ଗାଉଛି, କିନ୍ତୁ ତାର ଅର୍ଥ ଜାଣିବାଟା ବହୁତ କଠିନ। ତ ପ୍ରଭୁପାଦ ଚିନ୍ତା କଲେ, ଯଦି ମୋର ଭାରତ ବର୍ଷରେ ମହାଜ୍ଞାନୀ ମହାପଣ୍ଡିତ ଅଛନ୍ତି, ଯଦି ମୁଁ ଏଇଠି କହିବି, ତାହେଲେ ସେ ଯୋଉ ମ୍ଲେଚ୍ଛ ଲୋକ ଯୋଉ ଆମେ କହୁଛୁ, ପ୍ରତିଦିନ ତାଙ୍କ ଫ୍ରିଜ ଖୋଲା ହବ, ଚାରି ଗୁଡ଼ିଆ ମାଂସ ଫ୍ରିଜରେ ବାହାରିବ ନା ନଉନି ମାଙ୍କର ନା ବାହାରିବ, ସେମାନେ ଉଦ୍ଧାର କେମିତି ହେବେ? ସେଇଥିପାଇଁ ସେ ଉଦ୍ଦେଶ୍ୟ ନେଇ ପ୍ରଭୁପାଦ ସେଠି ଗଲେ। ପୁଣି ସେଠି 10,000 ଶିଷ୍ୟ ବନେଇଲେ। ପ୍ରଶ୍ନ କଲେ, ଆପଣ ଇଣ୍ଡିଆରେ ତ କରିଥାନ୍ତେ, ବାହାରେ କାହିଁ କଲେ? ବାହାରେ ଏଇଥିପାଇଁ ମୁଁ କଲି, ଯେହେତୁ ଆମର ଇଣ୍ଡିଆ ଲୋକ ସବୁବେଳେ ପାଶ୍ଚାତ୍ୟ ଦେଶର ଅନୁକରଣ କରନ୍ତି। ଯଦି ବିଦେଶୀ ଲୋକ ଯଦି ସଜାଗ ହେଲେ, ଇଣ୍ଡିଆ କଲଚର ଆଣିଲେ, ଇଣ୍ଡିଆ କଲଚରକୁ ରିସିଭ କଲେ, ତାହେଲେ ହୁଏତ ଭାରତୀୟ ଲୋକଙ୍କର ସ୍ୱପ୍ନ ଭାଙ୍ଗି ଯାଇପାରେ। ଯାହା ଆମେ ଜିନ୍ ପ୍ୟାଣ୍ଟ ଫଟାଟା ପିନ୍ଧୁଛୁ, ସେମାନେ ବର୍ତ୍ତମାନ ଜିନ୍ ପ୍ୟାଣ୍ଟ ନାହିଁ, ଓଢ଼ଣୀ ମାରୁଛନ୍ତି। ମା ମାନେ ଶଙ୍ଖା ପିନ୍ଧୁଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି। ଏ ଯୋଉ ହେତୁବାଦୀ କହୁଛି, ସିନ୍ଦୁର ପିନ୍ଦୁର ଯୋଉ କଥା କହୁଛନ୍ତି, ଆମର ଲାବ ସେଣ୍ଟର ଅଛି ନା ରିସର୍ଚ୍ଚ ସେଣ୍ଟର ଅଛି, କିନ୍ତୁ ଆମେରିକାରେ ଏମିତି ଭଳିଆ ଜିନିଷ ଅଛି ଯୋଉଟା କି ସବୁ କ୍ଷେତ୍ରରେ ତାଙ୍କେ ସର୍ଚ୍ଚ କରିକି ଲାଷ୍ଟରେ ତାଙ୍କେ ବେନିଫିଟ ପାଇଛନ୍ତି। ଲାଷ୍ଟରେ ଜଗନ୍ନାଥ ଭୂମିର ଧୂଳିକୁ ମୁଣ୍ଡରେ ଲଗାଉଛନ୍ତି।
ଭୁଲାନନ୍ଦ ଏକବାର ହରି।
ସେଥିପାଇଁ ମୋର ମା ମାନେ, ମା ମାଉସୀ ମାନେ, ଭାଇ ମାନେ ଅନୁରୋଧ କରିବି, ଯଦି ସେଇ ବିଦେଶୀ ଲୋକ ଆଜି ଅର୍ଧ ଲଙ୍ଗଳା କି ଅର୍ଧ କପଡା ପିନ୍ଧୁଥିଲା, ସିଏ ଯଦି ଓଢ଼ଣୀ ମାରି ପାରିଲା, ଯେ ଶଙ୍ଖା ଜାଣେ ସେ ଯଦି ଶଙ୍ଖା ପିନ୍ଧି ପାରିଲା, ଯଦି ସିନ୍ଦୁର କଥା ଜାଣେ ସେ ସିନ୍ଦୁର ଯଦି ପିନ୍ଧି ପାରିଲା, ଆମେ ସବୁ ଜାଣିଛେ, କିନ୍ତୁ ସବୁ ଜାଣିଲା ଭିତରେ ସବୁ ଆଗାସା।
बोले सियावर रामचंद्र की।
Mas DJ kan ampara arapa gutara muka babin apdulai tongseng natong bin aksal kudupin ready po.